ମୁଁ ଆଜି ଯାଉଛି, ସ୍କୁଲ ଯାଉଛି ହେଲା। କିଏ ଯଦି ଯିବ, ଯଦି ସ୍କୁଲ ଯିବ ବୋଲେ ଆସ, ଦେଖିପାରୁ କ'ଣ।
ଯାଇକି ଏବେ ଗାଧେଇକି ଆସିକି ଭାତ ଖାଇକି ଆଉ ଆରାମ।
ତୋ ପକେଟରେ କ'ଣ ଅଛି ଦେଖୁଛନ୍ତି ତ ଟିକେ କମେଣ୍ଟ କରିବେ ଫ୍ରେଣ୍ଡସ୍। ତ ଜାଣିବା ଯେ ଆକ୍ଚୁଆଲି ମହାନଦୀ ମାନେ ଯେତିକି ଆମର ଭିଉଅର୍ସ ମାନେ ଦେଖୁଛନ୍ତି, ତ କେଉଁମାନଙ୍କର ମାନେ ପ୍ରତ୍ୟେକ ଦିନ ନଦୀରେ ଗାଧନ୍ତି କି ନଦୀ ପାଖରେ, ସେଇଟା ମୋତେ କମେଣ୍ଟରେ ଟିକେ ଜଣେଇବେ। Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସୁଛନ୍ତି, ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ଟିକେ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡ, ଏବଂ ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. ମୁଁ ଆଜି ଯାଉଛି, ସ୍କୁଲ ଯାଉଛି ହେଲା। କିଏ ଯଦି ଯିବ, ଯଦି ସ୍କୁଲ ଯିବ ବୋଲେ ଆସ, ଦେଖିପାରୁଥିବେ ମୁଁ ପୁରା ଯାଉଛି, ମାନେ ସ୍କୁଲ ଯାଉଛି। ମୋର ଡ୍ରେସଟା ଘରେ ରଖ, ମାନେ ଘରେ ଛାଡ଼ି ଦେଇକିନା ପଳେଇ ଆସିଛି, ସଫା ହେଇନି ଯେ ମୁଁ ସେଥିଲାଗି ମାନେ ଏ ଟି ସାର୍ଟଟା ଲଗେଇନା ସ୍କୁଲ ଯାଉଛି ଆଜି। ଯେ ଆସିବ ଆସ, ଆସ ଯିଏ ଯିବ। ଦେଖନ୍ତୁ, ମୁଁ ଆକ୍ଚୁଆଲି ପିଲା ଆଜି କ'ଣ କି ଆଜି ସକାଳୁ ସକାଳୁ ଆଜି ଅଣ୍ଡା ଦେଉଥିଲେ ନା, ତ ଅଣ୍ଡା ମୁଁ ଖାଇବା ପାଇଁ ଯାଉଛି। ଆଜି ଶନିବାରଟା, ଅଣ୍ଡା କିଏ ଖାଇବ ଆସ, ମୁଁ ବି ଯାଉଛି। ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଯାଇଥିଲି କାମକୁ ଯାଇଥିଲି, ତ ଏବେ ଯାଉଛି। ତ ଦେଖିପାରୁଛି ଆଜି ଚାଲି ଚାଲି ଆଜି ଆସିଛି ହେଲା କି। ଆଜି ଚାଲି ଚାଲି ଆଜି ପଳେଇ ଆସିଥିଲି। ଆଜି ସ୍କୁଲ ଗଲା ଟାଇପ୍ର ଲାଗୁଛି, ଗୋଟେ ଅଲଗା ଗୋଟେ ଖୁସି। ଆଉ ଚାଲି ଚାଲି ଯିବାର ଗୋଟେ ଅଲଗା ମଜା, ଯେମିତି ଆଗ ଛୋଟବେଳେ ଯେମିତି ଯାଏ ସେମିତି ଲାଗୁଛି। ଆଉ ଗୋଟେ କଥା, ଭିଡ଼ିଓ ବି ଏବେ ମାନେ କଣ୍ଟିନ୍ୟୁ ଦେଇ ହେଉନି। କ'ଣ ପାଇଁ କହିଲେ, ମାନେ ଲାଇନ୍ର ବହୁତ ପ୍ରୋବ୍ଲେମ୍ ରହୁଛି ହେଲା। ରାତି ସାରା ମାନେ ଏମିତି ରହିବେ ରହିବେ, ଯଦି ଟିକେ ବି ଯଦି ବର୍ଷା ହେଲା କି କ'ଣ ହେଲା, ଲାଇନ୍ ପୁରା ସଡ଼ନ୍କୁ ସଡ଼ନ୍ କାଟି ଦେଉଛନ୍ତି। ତ ଯାହାଫଳରେ ମୋବାଇଲ ବି ଚାର୍ଜ ନାହିଁ କି କିଛି ନାହିଁ। ଆଉ ଗୋଟେ ଜିନିଷ ମୁଁ ସବୁବେଳେ ଧରିକି ଯାଉଛି, ଦେଖିପାରୁଥିବେ, ପାୱାର ବ୍ୟାଙ୍କ ଆଉ ମୋବାଇଲ ହେଲା। ଦେଖନ୍ତୁ, ପୁରା ମାନେ ଏସବୁ ଜିନିଷ ଗୁଡ଼ାକ ମୁଁ ଧରିକି ସବୁଆଡ଼େ, ମାନେ ଯେମିତି ପାଣି ସରିଗଲେ ଯେମିତି ପୁରା କ'ଣ କି, ହଁ, ପାଣି ସରିଗଲେ ଯେମିତି ପାଣି ବୋଟଲ ଭିତରେ ଭରିକିନା ରଖନ୍ତି ନା, ଠିକ୍ ସେମିତି ଚାର୍ଜ ସରିଗଲେ ମୋବାଇଲରେ ପ୍ରାୟତଃ ପୁରା ଚାର୍ଜ କରିକି ରଖିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଏଇଟା ଆକ୍ଚୁଆଲି କେମିତି ପୁରା ଜଙ୍ଗଲ, ମାନେ ଜଙ୍ଗଲ ଭିତରକୁ ପୁରା ଆସିଛି, ଜଙ୍ଗଲ ଭିତର ଦେଇନା ଯାଉଛି। ଦେଖିପାରୁଥିବେ, ପୁରା ଜଙ୍ଗଲିଆ ରାସ୍ତା, ପୁରା ସବୁଆଡ଼େ ଗଛ। ଯାଉଛି ଆଉ ପୁରା ବ୍ୟାଗ୍ ଦେଖନ୍ତୁ ଅଛି ମୋର। ଚାଲୁ ପାଠ ପଢ଼ି। ବହୁତ ମଜା ଲାଗୁଛି। ଏଇ ଲାଇନ୍ ପାଇଁ ବହୁତ ଟେନସନ୍ ଲାଗୁଛି, କିଛି ବି କରି ହେଉନି ଠିକ୍ ସେ, ମୋବାଇଲ ବି ଚାର୍ଜ ବସି ହେଉନି କି ଭିଡ଼ିଓ ବି ବନେଇ ହେଉନି। ତ କ'ଣ କରିବା? ଆକ୍ଚୁଆଲି ଜଙ୍ଗଲରେ ଦେଖନ୍ତୁ, ପୁରା କେତେ ପୁରା ଶାନ୍ତ ଲାଗୁଛି। ଦେଖନ୍ତୁ, ଶାନ୍ତ ପରିବେଶ। ଆଉ ଫ୍ରେଣ୍ଡସ୍, ଆମେ ଯେଉଁ ପିଲାବେଳେ ଯେଉଁ ଯାଆନ୍ତି, ମାନେ ଆଜି ସେମିତି ଫିଲ୍ ହେଉଛି। ସେ ମାନେ ଆଗ ଟାଇମ୍ରେ ଗୋଟେ ବି ଏମିତି ଯେଉଁ ମାନେ ବସ୍ତା ଦେଖିଥିବେ, ସେ ବସ୍ତାରେ ଗୋଟେ ବ୍ୟାଗ୍ ବନା ହୁଏ। ମାନେ ସେଇ ବ୍ୟାଗ୍ରେ, ମାନେ ବ୍ୟାଗ୍ଟା ମାନେ ବସ୍ତା ତ ଆପଣମାନେ ଜାଣିଥିବେ, ଯେଉଁଟାକି ଆମ 10-20 ଟଙ୍କାରେ ଯେଉଁ ମାର୍କେଟରେ ମିଳୁଛି, ସେଇ ବସ୍ତା ବ୍ୟାଗ୍ରେ ତାକୁ ବସ୍ତାନି କୁହାଯାଏ। ବସ୍ତାନି ବହି ରଖିଦେଲେ ତାକୁ ବସ୍ତାନି, ବହି ବସ୍ତାନି କୁହନ୍ତି। ତ ଏମିତିକି ଧରିବୁ, ତାପରେ ଏମିତି ଧରିବି, ତାପରେ ଦୌଡ଼ି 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 ଚାଲିଲୁ ସ୍କୁଲ। ଆଗକୁ ବହୁତ ମଜା ଲାଗେ ସ୍କୁଲ ଟାଇମ୍ରେ। ଏବେ ସବୁ ଛୁଆ ମାନେ ସବୁ ସାଇକେଲରେ, ମାନେ ସାଇକେଲିଂ କରିକି ଯାଉଛନ୍ତି, ସାଇକେଲରେ ଯାଉଛନ୍ତି, ଯାଉଥିଲେ। ତ ଆମେ ସେତିକିବେଳକୁ ମୋର ସାଇକେଲ ଥାଏ, ତଥାପି ମୁଁ ଗୋଟେ ଜିନିଷକୁ ଚୁଜ୍ କରେ, କେଉଁଟା କହିଲେ, ମାନେ ଚାଲି ଚାଲି ଯିବାଟା। ମୁଁ ଦୌଡ଼ି ଦୌଡ଼ି ଯିବୁ, ନହେଲେ ଚାଲି ଚାଲି, ସେମିତି ଟାଇପ୍ର। ହାତଟା କାଟିଲା। ଖାତା ଗୁଡ଼ାକ ଅଛି, ଆଉ ବି ଅଛି, ସାମାନ ବି ଅଛି ଯେ ସେଥିପାଇଁ କାଟିଲା ଟିକେ ଆଉ ହାତଟା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଆଜି ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପାଗ କେମିତି ଅଛି। ତ ସକାଳୁ ଫାଷ୍ଟ ଟିକେ ବର୍ଷା ହେଲା ଟାଇପ୍ର ହେଲା, ତାପରେ ପୁଣି ମାନେ ପାଗ ଚେଞ୍ଜ କଲା, ମାନେ ଖରା ହେଲା ପୁଣି। ଏବେ ଦେଖନ୍ତୁ, ପୁଣି ମେଘୁଆ ପାଗ, ଟିକେ ଟିକେ ଝିପ୍ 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 କରିଦେଲା, ସରିଲା। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ବର୍ଷା ପାଣି ଯେଉଁ ପଡ଼ିଗଲା ତ ଗଛ ପତ୍ର ଦେଖନ୍ତୁ, ଏଠି ଘାସ ଗୁଡ଼ାକ ଖରା ଦିନ କେମିତି ପୁରା ଶୁଖି ଯାଇଥାଏ ନା, ପୁରା କିଛି ବି ଦେଖାଯାଏନି, ପୁରା ସୁନସାନ ଦେଖାଯାଏ। ଏବେ ଦେଖନ୍ତୁ କେତେ ପୁରା ଘାସ ଅଛି ହେଇକି, ମାନେ ପୁରା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମାନେ ଏମିତି ଲାଗୁଛି ମାଟି ଯେମିତି ମାନେ ପୁନର୍ଜନ୍ମ ପାଇଲା ଭଳି ପାଇଛି, କାହିଁକିନା ମାଟି ପୁରା ସବୁବେଳେ ମାନେ ଦେଖିବେ ଖରାଦିନ ପ୍ରାୟତଃ ମାନେ ଯୁଆଡ଼େ ଯିବେ ଦେଖିବେ ପୁରା ସବୁ କୁଆଡ଼େ ମାନେ ଗଛ ପତ୍ର ମାଡ଼ି ମୁଡ଼ା କି ପଡ଼ିଥିବ ନା କ'ଣ ଏମିତି ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଚପଲ ମାଡ଼ିକି ଯାଇଛି। ଆଉ କିଛି ସମୟ ପରେ ଗଲେ ଦେଖିବେ ମୁଁ ଜୁତା ଲଗେଇବି ପୁରା। ଜୁତା ଅଛି ନା, ଦେଖେଇବି ଆପଣଙ୍କୁ। ପୁରା ଇନଷ୍ଟାଣ୍ଟକୁ ଇନଷ୍ଟାଣ୍ଟ ମାନେ ତିଆରି ହେବା ଜୋତା, ମାନେ ତୁରନ୍ତକୁ ତୁରନ୍ତ ହେଲା, ପୁରା ଶୀଘ୍ର ତିଆରି ହେଇଯିବ। ମୁଁ ଖାଲି ଜଷ୍ଟ ଏମିତି ଗୋଡ଼ଟା ବଢ଼େଇ ଦେଲେ ସାଙ୍ଗେ ଜୋତା ହେଇଯିବ। ତ ଯେଉଁମାନେ ଜାଣିବା କଥା ସେମାନେ ବି ଅଧା ଜାଣି ସାରିଥିବେଣି। ତ ଚାଲନ୍ତୁ, ମୁଁ କେଉଁଟାକୁ କହୁଛି ଦେଖିବା ଆଉ ଚାଲ। ଫ୍ରେଣ୍ଡସ୍, ଆଉ କିଛି ସମୟ ପରେ ମୁଁ ସେ ଜୋତାଟାକୁ ପିନ୍ଧିବି। ତ ଦେଖିପାରୁଥିବେ, ଏ ଦେଖନ୍ତୁ କେତେ ସବୁ ଜୁତା ଗୁଡ଼ାକ ସବୁ ଚିହ୍ନ ଗୁଡ଼ାକ ଅଛି। ତ ଏମିତି ଟାଇପ୍ର ରାସ୍ତା ଅଛି। ତ ଚାଲନ୍ତୁ, କେମିତି ମୁଁ ଆଗ ଆସିଥିଲି ଦେଖିନାହାନ୍ତି, ତ ଚାଲନ୍ତୁ ଦେଖିବା। ଏବେ ଶୁଖି ଯାଇଥିବ ଟିକେ ବୋଧେ। ଆଗ ତ ପୁରା ବହୁତ କାଦୁଅ ହେଇଥିଲା ଯେ ମାନେ ପୁରା ଗୋଡ଼ରେ ପୁରା ଲାଗିଲା। ଆଉ ଯଦି ଏ ଚପଲଟା ଯଦି ପିନ୍ଧିଦେଲେ ନା, ଏଇ ଚପଲଟା ହିଁ ରହିଯିବ, ଆଉ ସେ ବି ବାହାରି ପାରିବନି। ସେଠି ଗଲେ ଏଇ ଚପଲଟା ଖୋଲିଦେବି ଆଉ ଖାଲି ପାଦରେ ଯିବାକୁ ପଡ଼ିବ, କାହିଁକିନା ଆଉ ଗୋଟେ ଚପଲ ଲାଗିବ, ମାନେ ଆଉ ଗୋଟେ ଜୋତା ଲାଗିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଚପଲକୁ ଗୋଟେ ହାତରେ ଧଇଲି ଆଉ ଗୋଟେ ହାତରେ ମୁଁ ଯାଉଛି। ଆଉ ଦେଖନ୍ତୁ ଏମିତି ପୁରା କାଦୁଅ, ଦେଖନ୍ତୁ ଏମିତି ଟାଇପ୍ର କାଦୁଅ ହେଇଛି। ଦେଖନ୍ତୁ ଗୋଡ଼ ଦେଖନ୍ତୁ। ଗୋଡ଼ ଦେଖିପାରୁଥିବେ ଫ୍ରେଣ୍ଡ, ଗୋଡ଼ର ଅବସ୍ଥା କେମିତି ହେଇଛି ଦେଖାଯାଉଛି ନା? ମଜା ବି ଲାଗୁଛି ଏତିକି ଯେ ଗୋଟେ ମାନେ ଯେଉଁ ଛୋଟିଆ ଛୋଟିଆ ଗୁଡ଼ି ମାନେ ଥାଏ ନା, ସେଟା କଟିଯାଏ ଟିକେ, ସେଇଟା ଟିକେ ଭୟ, ନହେଲେ ଆଉ କିଛି ନାହିଁ। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଖଲିଆ ମାଟି, ସେଥିପାଇଁ ଲାଗୁଛି। ଆଉ କାହିଁକି ନା ଲାଇନ୍ ଠିକ୍ ଭାବରେ ନଥିବାରୁ ଭିଡ଼ିଓ ଅପଲୋଡ଼ କରିପାରିଲିନି, ସୋ ସେଥିପାଇଁ ଭିଡ଼ିଓ ଅପଲୋଡ଼ ବି କରିହେଲାନି। ଆଉ ଏବେ ଭାବୁଛି ପାୱାର ବ୍ୟାଙ୍କରେ ବି ଦେଖନ୍ତୁ ପୁରା 2 ଦିନ 3 ଦିନ ତ ପୁରା ଲାଇନ୍ ପୁରା ଠିକ୍ ହିସାବରେ ହିଁ ମାନେ ଆସୁନଥିଲା। ତ ସେଥିପାଇଁ ମୋବାଇଲରେ ବି ଚାର୍ଜ ନଥିଲା, ଭିଡ଼ିଓ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ତ ସେଥିପାଇଁ ଭିଡ଼ିଓ ଦେଇନି। ତ ୟା ପରଠୁ ପାୱାର ବ୍ୟାଙ୍କ ପୁରା ଯେମିତି ହେଲେ ବି ଚାର୍ଜ ବସେଇନା ରଖିବି, ଏମିତି ହେଲେ ଗୋଟେ ରହିବା। ଆଉ ବର୍ଷା ଦିନ ତ ଏମିତି ଟିକେ ଯଦି କ'ଣ ଯଦି ପ୍ରୋବ୍ଲେମ୍ ହେଉଛି, ଲାଇନ୍ ତ କଟିଯାଉଛି, ତ ଯାହା ହେଉଛି ହଉ, ଆଜି ତ ମୋବାଇଲ ଚାର୍ଜ ବି ଅଛି। ତ ଚାଲନ୍ତୁ ଆଜି ନଦୀକୁ ଯିବା, ନଦୀରେ କେମିତି କ'ଣ ହେଇଛି। ମୁଁ ବି ତ ଯାଇନି 2 ଦିନ ହେଲାଣି।
ମଜା କରାଯିବା।
ହଁ।
ମଜା ଯାଇକି ଆମେ ଗାଧେଇକି ଆସିକି ଭାତ ଖାଇକି ଆଉ ଆରାମ।
କଣ? ତୋ ପକେଟରେ କ'ଣ ଅଛି?
ଦେଖିବା, ବଲ ଅଛନ୍ତି। ଏଇ ଦେଖନ୍ତୁ, ଖେଳା ଯାଉଛନ୍ତି ବଲ। ଦେଖନ୍ତୁ, ବଲ ଧରିକି ନଦୀକୁ ଯାଏ।
ଆଚ୍ଛା, ତ ଇଏ ଦେଖାଉଛି ଗୋଟେ ବଲଟେ ଗୋଟେ ରଖିଛି, ତ ଦେଖିବା। ଦେଖନ୍ତୁ ବାବୁ, ଦେଖନ୍ତୁ, ଏଇଟା ଗୋଟେ ବଲ୍ ଅଛି। ତ ଇଏର ଲାଇଟ୍ ନାହିଁ ବୋଧେ ନା? ଲାଇଟ୍ ଜଳୁନି।
ଲାଇଟ୍ ଖରାପ ହେଇଯାଇଛି।
ଖରାପ ହେଇଯାଇଛି। ତ ଏଇ ବଲ୍ଟା
ଏଇ ଦେଖନ୍ତୁ, କ୍ୟାଚ୍ ଧରିବା ପାଇଁ ଚାହୁଁଛୁ। ଏଇ ଦେଖନ୍ତୁ, କ୍ୟାଚ୍ ଧରି ପକେଇଲି। ଆଉ ସବୁ ଦେଖିବା, ନଦୀକୁ ଗାଧେଇ ଯାଉଛନ୍ତି।
ଯାଉଛନ୍ତି, ଗାଧେଇ ଯାଉଛନ୍ତି।
ନଦୀ ପାଣି ଜହ ଆସୁଛି, ବଢି ପାଣି ଖସିଗଲେ ଏବେ ମଗର କିଛି ପକେଇବ।
ମଗର ତ ଫ୍ରେଣ୍ଡସ୍, ମାନେ ମଙ୍ଗର କ'ଣ କି ମଗର ବୋଲେ ଜାଣିଛନ୍ତି?
କି ଯେଉଁ ଆମଟା କୁମ୍ଭୀର କହନ୍ତି, ସେଇଟା ବି ଆକ୍ଚୁଆଲି ମୁଁ କନଫ୍ୟୁଜ୍ ଅଛି। ମୁଁ ଆକ୍ଚୁଆଲି ଯେଉଁ କୁମ୍ଭୀର ଯେଉଁଟା କହୁଛନ୍ତି ଆଉ ମାନେ କ'ଣ କି ମଗର କୁହନ୍ତି, ତ ସେଇଟା ଭିତରେ ଡିଫରେଣ୍ଟ କ'ଣ ମୁଁ ଜାଣିନି। ତ ଆଜି କାହାକୁ ଗୋଟେ ପଚାରିକି ବୁଝି ନେବା ଆଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଫାଇନାଲି ପୁରା ନଦୀରେ ପହଞ୍ଚିଗଲୁ। ତ ଇଏ ଦେଖନ୍ତୁ, ଗୋଟେ ପଥର ଉପରେ ଛିଡ଼ା ହେଇଛି।
ପଥର ଭଳି ହେଇଛି ଯେ ଏବେ ଯାଇ ହଉନି। ଏଇ ଦେଖନ୍ତୁ, ଯାଇ ହଉନି, ହଳି ଟଳି ହେଇକି ଯାଇ ହଉଛି ଆଉ।
ତ ଇଏ କେବେ ଆସେନି, ମୋ ସହିତ ଆଜି ପଳେଇ ଆସିଛି।
ଏଇ ଦେଖନ୍ତୁ।
ଏ ପଡୁ ପଡୁ ପଡୁ, ଦେଖି ଆସେ।
ଯିବା କଥା।
ନଦୀରେ ପୁରା ଏଭଳି ପୁରା ବହୁତ ବଡ଼ ବଡ଼ ପଥର ଅଛି ଫ୍ରେଣ୍ଡ।
ବହୁତ ବଡ଼, ଏଇ ଦେଖନ୍ତୁ।
ହବ, ପାଣି ବି ତ ଗୁଳିଆ ହେଇଛି। ଆଉ ଆଜି କେହି ମାଛ ଫାଛ କେହି ମାରୁନାହାନ୍ତି ଆଜି ତ, କେହି ଜାଣି କ'ଣ ପାଇଁ ମୁଁ ବି ଜାଣିନି। ତ ଚାଲନ୍ତୁ ଦେଖିବା ନଦୀର କେମିତି କ'ଣ ଲୁକ୍ ହେଇଛି, ଆପଣଙ୍କୁ କ୍ଲିଅରଲି ଦେଖେଇବି। ବହୁତ ଦିନ ପରେ ପ୍ରାୟତଃ ମୁଁ ଡେଲି ଅପଡ଼େଟ୍ ଦେଲା ଟାଇପ୍ର ଦେଉଛି ଯେ ନଦୀର ଭିଡ଼ିଓ ପ୍ରାୟତଃ ଯାଉଛି ତ ଦେଖୁଛନ୍ତି। ତ ଆଜି ଦେଖିବା କେମିତି ହେଇଛି। ତ ଦେଖିପାରୁଥିବେ, ପାଣି ପୁରା ଗୁଳିଆ ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍। ଆକ୍ଚୁଆଲି ପାଣିରେ ଆକ୍ଚୁଆଲି ଆକାଶଟା ଗୋଟେ ଅଲଗା ଦେଖାଯାଉଛି ନା, ଯେଉଁ ରିଭର୍ସ ଫକ୍ସ ଯେଉଁଟା ପଡ଼ୁଛି ସେଥିପାଇଁ ନା କ'ଣ ପାଇଁ, ତ କମେଣ୍ଟରେ ଜଣେଇବେ। ମୁଁ ତ ବିଶେଷ କିଛି ଜାଣିନି, ତ କମେଣ୍ଟରେ।
ଭଲ।
ଏବେ ତ ଇଭିନିଂ ଟାଇମ୍। ତ ମୁଁ ଆକ୍ଚୁଆଲି ସେ ଯେଉଁ ପକ୍ଷୀ ଗୁଡ଼ା ଦେଖାଉଥିଲି, ସେ ପାଖରେ ମୁଁ ବସିଛି। ଏଠି ଦେଖିପାରୁଥିବେ, ସେ ଛୋଟ ଛୋଟ ପକ୍ଷୀ ଗୁଡ଼ା ସବୁ ଆସୁଛନ୍ତି। ଆକାଶର ଲୁକ୍ ଦେଖନ୍ତୁ, ପୁରା ଅସମ୍ ଲୁକ୍, ମାନେ କହିବ ମାନେ ଯେନ୍ଟାକି ଦିଲକୁ ଛୁଇଁଲା ଟାଇପ୍ର। ପରିବେଶ ଦେଖନ୍ତୁ, ପୁରା ଶାନ୍ତ ପରିବେଶ, ପୁରା ନଦୀ ତା ହିସାବରେ ବହୁଛି ଆଉ ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି ଦେଖିକି। ଏବେ ଦେଖନ୍ତୁ କେମିତି ଲାଗୁଛି। ତ ଆମର ମହାନଦୀ ତ ଯେଉଁମାନଙ୍କ ପାଖରେ ଅଛି, ତ ଯେଉଁମାନେ ବି ଦେଖୁଛନ୍ତି, ତ ଟିକେ କମେଣ୍ଟ କରିବେ ଫ୍ରେଣ୍ଡସ୍। ତ ଜାଣିବା ଯେ ଆକ୍ଚୁଆଲି ମହାନଦୀ ମାନେ ଯେତିକି ଆମର ଭିଉଅର୍ସ ମାନେ ଦେଖୁଛନ୍ତି, ତ କେଉଁମାନଙ୍କର ମାନେ ପ୍ରତ୍ୟେକ ଦିନ ନଦୀରେ ଗାଧନ୍ତି କି ନଦୀ ପାଖରେ, ସେଇଟା ମୋତେ କମେଣ୍ଟରେ ଟିକେ ଜଣେଇବେ। ଦେଖନ୍ତୁ, ପାଣି ପୁରା ଏମିତି ଟାଇପ୍ର, ଯେହେତୁ 2 ଦିନ 3 ଦିନ ଯାଏଁ ପୁରା ବର୍ଷା ହେଲା, ତ ସେଥିପାଇଁ ପାଣି ଆଉ ଟିକେ ପୁଣି ଗୁଳିଆ ହେଇଛି। ଆଗ ଆକ୍ଚୁଆଲି ଟିକେ କ୍ଲିନ୍ ଥିଲା, ସେମିତି ହେଇଛି ଆଉ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ଆକ୍ଚୁଆଲି ମୋ ସହିତ ଆକ୍ଚୁଆଲି ଚାଲି ଚାଲି ଆସିକି ୟାକୁ ଆକ୍ଚୁଆଲି ପ୍ରବଳ ଶୋଷ କରିଦେଲା। ତ ସେ ବର୍ତ୍ତମାନ ପାଣି ପିଇ ପକାଉଛି। ଯେଉଁ ବଡ଼ ବଡ଼ ପଥର ଚଘିକି ଆସିଲା, ତାପରେ ତାକୁ ଶୋଷ କଲା। ସେ ଦେଖିପାରୁଥିବେ ପାଣି ପିଉଛି। କ'ଣ କିରେ, ଶୋଷ କଲା? ହାଲିଆ ହେଇଗଲୁ? ହଁ, ପିଲା ହାଲିଆ ହେଇଗଲା।
ଗୋଲିଆ ପାଣି ଆସୁଛି, ପିଇ ହେବାର ନାହିଁ।
ଗୁଳିଆ ପାଣି ଆସିଛି ନା? ଫ୍ରେଣ୍ଡସ୍, ମୁଁ ତ ବର୍ତ୍ତମାନ ଖାଇ ଖୁଆରେ ପୁରା ରେଡ଼ି ହେଇକି ମାନେ ରୁମ୍କୁ ପଳେଇ ଆସିଲି। ତ ବର୍ତ୍ତମାନ ଆଜିର ଆଶା କରିକି ଆଜିର ବ୍ଲଗ୍ଟାକୁ ମାନେ ବହୁତ ଭଲ ଲାଗିଥାଏ ଆଉ ଆପଣ ବହୁତ ସାରା ଏନ୍ଜୟ କରିଥାଇ ପାରନ୍ତି। ତ ଯଦି ଭିଡ଼ିଓଟା ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଏବେ ମୁଁ ଯାଉଛି ଏଡ଼ିଟିଂ କରିବି। ଏଡ଼ିଟିଂ କରିସାରିଲା ପରେ ତାପରେ ଶୋଇବି। ଆଉ କାଲି ଗୋଟେ ଭଲ ଜାଗାକୁ ଗୋଟେ ଯିବାର ଅଛି, ତ ଆପଣଙ୍କୁ ଦେଖେଇବି। ତ ଆଗରୁ ସେ ଜାଗାକୁ ବି ମୁଁ ଯାଇଥିଲି, ତ ଆଜି ଗୋଟେ ଅଲଗା କାମରେ ଯିବା। ଆଉ କାଲି ତ ସକାଳୁ ଷ୍ଟାର୍ଟ ହେବ, ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ତ ଏଇ ବ୍ଲଗ୍କୁ ଆଜି ଏଣ୍ଡ କରୁଛି। ବାଏ।